ଜମୁଛି ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା, ବଢ଼ୁଛି ଦର୍ଶକମାନଙ୍କ ଭିଡ଼। ଆଜି ଚତୁର୍ଥ ଦିନରେ କାଳୀପୂଜାର ମାହୋଲ ସମ୍ପୂର୍ଣ୍ଣ ନିଆରା। ଲକ୍ଷାଧିକ ଦର୍ଶକ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ଏବଂ ମନପସନ୍ଦର ସ୍ୱାଦିଷ୍ଟ ଖାଦ୍ୟ ଖାଇବା ସହିତ ଏବଂ ଚରିକିରେ ମଧ୍ୟ ବୁଲୁଛନ୍ତି ଏବଂ ଚରିକି ଦୋଳିରେ ଝୁଲି ମଜା ଉଠାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଓଏସ୍ଆର୍ଟି କାଳୀପୂଜା ମଣ୍ଡପରେ, ଯେଉଁଠି ଆପଣ ଲକ୍ଷ୍ୟ କରିପାରୁଥିବେ ବର୍ତ୍ତମାନ ବିଭିନ୍ନ ପ୍ରକାର ଦୋଳି ଚରିକି ମଧ୍ୟ ଲାଗିଛି, ଯେଉଁଠି ଦର୍ଶକମାନେ ବେଶ ମଜା ଉଠାଉଛନ୍ତି ଏବଂ ମନପସନ୍ଦର ଖାଦ୍ୟ ମଧ୍ୟ ଖାଉଛନ୍ତି। ଖାଇସାରିଲା ପରେ ମଧ୍ୟ ତାଙ୍କ ପିଲାମାନଙ୍କ ସହିତ ଆସି ମଧ୍ୟ ଦୋଳିରେ ମଧ୍ୟ ବୁଲୁଛନ୍ତି ଏବଂ ଦୋଳି ଏବଂ ଝୁଲି ବିଭିନ୍ନ ପ୍ରକାର ଯେଉଁ ଲାଗିଛି ସେଥିରେ ମଧ୍ୟ ବେଶ ମଜା ଉଠାଉଛନ୍ତି। କ'ଣ କହିବେ ସାର୍, ଏଥର ଯେଉଁ ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣ କରିବା ପାଇଁ, ମହାଆଡ଼ମ୍ବର କରିବା ପାଇଁ ଏବଂ ଦର୍ଶକମାନଙ୍କୁ ବେଶୀ ଆକର୍ଷିତ ଏହି ପୂଜା ମଣ୍ଡପ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା ହେଉଛି ଆପଣଙ୍କର, ଯେହେତୁ ବର୍ଷ ସାରା ଲୋକ ଅନେଇକି ରହିଥାନ୍ତି ଯେ କାଳୀ ପୂଜା ଆସିବ, ଆମେ 5, 6 ଦିନ, 7 ଦିନ ଉପଭୋଗ କରିବୁ। ସେଥିପାଇଁ ଆମେ ଯେଉଁ ମୀନା ବଜାର ତାକୁ ଆମେ ବସେଇଛୁ। ମୀନା ବଜାର ବିଭିନ୍ନ ଯେଉଁ ଦେଖୁଛନ୍ତି ରାମଦୋଳି, ଯେଉଁ ଟରା ଟରା, ବିଭିନ୍ନ ପ୍ରକାର ଛୋଟ ଛୁଆଙ୍କ ପାଇଁ ବି ଯେଉଁ ବନ୍ଦୋବସ୍ତ କରାଯାଇଛି। ତା ସହିତ ଲୋକମାନେ ମେଳାକୁ ଆସିଲା ପରେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ତାଙ୍କର ଖାଇବା କିମ୍ବା ଛୋଟ ଛୋଟ ଯେଉଁ ଜିନିଷ ତାଙ୍କର ଘରକରଣା ଜିନିଷ କିଣିବା ପାଇଁ ବି, ତା ପାଇଁ ବି ସବୁ ଦୋକାନ ବନ୍ଦୋବସ୍ତ କରାହେଇଛି। ଆଉ ଓଡ଼ିଶା ବାହାରୁ ବିଭିନ୍ନ ବ୍ୟବସାୟୀ ସେମାନେ ଆସିକି ତାଙ୍କର ପସରା ମେଲେଇ ବସିଛନ୍ତି ଯେ ଏ ବ୍ୟବସାୟ ସେଟା ତାଙ୍କର କରିପାରିବେ। ଆଉ 8 ଦିନ ଭିତରେ ଯେତିକି ଆମେ ବି ଚାହୁଁଥିଲୁ ଯେ ଆଉ 8 ଦିନରୁ ଗୋଟେ 2 ଦିନ ଅଧିକା ବଢ଼ିଥିଲେ ଭଲ ହେଇଥାନ୍ତା, ଯେହେତୁ ପ୍ରଶାସନ ସବୁ ଅସୁବିଧା ଦୃଷ୍ଟିରୁ ହେଇପାରିଲା ନାହିଁ। ତେଣୁ ଯେଉଁ ବି ଯାହା ବି ହଉ, ଯେଉଁ 7 ଦିନ ଭିତରେ ଯେତିକି ଲୋକମାନେ ଯେତିକି ତାଙ୍କର ଉପଭୋଗ କରିବା କଥା, ଯାହାକୁ ବିଭିନ୍ନ ପ୍ରକାର ଦେଶର ଦେଶ ବାହାର ଖାଦ୍ୟ ଉପଭୋଗ କରିପାରିବେ, ଏ ଯେଉଁ ରାମଦୋଳି ଯାହା କୁହନ୍ତୁ ଆପଣଙ୍କର ମୀନା ବଜାରକୁ ଉପଭୋଗ କରିପାରିବେ।
ଆପଣ ଶୁଣିପାରୁଥିବେ ପୂଜା କମିଟିର କର୍ମକର୍ତ୍ତାଙ୍କ କହିବା କଥା ହେଲା ମହା ଆଡ଼ମ୍ବର ସହିତ ପୂଜାକୁ ଆକର୍ଷିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଯେ କ୍ଷୋଭ ରହିଛି, ଯେହେତୁ ପୂଜା 10 ଦିନ ହେଇଥାନ୍ତା କିନ୍ତୁ 7 ଦିନ ପ୍ରଶାସନ ରହିଛି। କ'ଣ କରିବେ? ଆପଣ ପିଲାମାନଙ୍କ ସହିତ ଯେଉଁ ଆସିଛନ୍ତି କେତେ ଖୁସି ଅଛନ୍ତି ଭଦ୍ରକ କାଳୀ ପୂଜା ଦେଖୁଛନ୍ତି?
ଏଥର ବହୁତ ଭଲ ହେଇଛି, ତ ସମସ୍ତେ ଆସନ୍ତୁ, ବର୍ଷରେ ଥରେ କାଳୀ ପୂଜା, ଏଥର ବହୁତ ଭଲ ହେଇଛି। ଦୟାକରିକି ସମସ୍ତେ ଆସନ୍ତୁ ଭଦ୍ରକ କାଳୀ ପୂଜା।
କେତେ ମଣ୍ଡପ ବୁଲିଲେଣି ତମେ?
ଆମେ 4ଟା ବୁଲିଲୁଣି।
କେତେ କ'ଣ କ'ଣ ସବୁ ଦେଖିଲୁ ସବୁ?
ସବୁ ଠାକୁର ମେଢ଼ ବହୁତ ଭଲ ସଜା ହେଇଛି, ବାଉଁଶରେ ବହୁତ ପୁରୁଣା କଥାକୁ ମନେ ପକାଇବା ପାଇଁ କିଛି କରୁଛନ୍ତି, ବହୁତ ଭଲ ହେଇଛି ଏଥର।
ଆପଣ ଶୁଣିପାରୁଥିବେ ଯେ ସମସ୍ତଙ୍କ ଭିତରେ ମଧ୍ୟ ସେମାନେ ଦେଖୁଛନ୍ତି ଯେ ଆପଣଙ୍କର ବହୁତ ପୌରାଣିକ ବିଷୟବସ୍ତୁ ଏବଂ ସାମାଜିକ ବିଷୟବସ୍ତୁକୁ ମଧ୍ୟ ଆଧାରିତ କରି ଯେଉଁ ପାର୍ଶ୍ୱମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। କ'ଣ କହିବେ ଆପଣ, କେତେ ଖୁସି ଆପଣ? ପୂଜା ମଣ୍ଡପକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବା ଦର୍ଶକମାନେ ଆସୁଛନ୍ତି ସକାଳଠୁ ରାତି ପର୍ଯ୍ୟନ୍ତ।
ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ପୂଜା ଅଭିନନ୍ଦନ। ଐତିହାସିକ କାଳୀପୂଜା ଭଦ୍ରକ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ। ତେଣୁ ଏ କାଳୀପୂଜାରେ ଏ ଯେଉଁ OSRTC ପଡ଼ିଆ ଦୀର୍ଘ 12 ବର୍ଷ ଧରି ନିରନ୍ତର ଭାବରେ ପ୍ରୟାସ କରି ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁ ଆପଣ ମୀନା ବଜାର ହେଉ, ଦୋଳି ହେଉ, ଏଇ ବିଭିନ୍ନ ଦୋକାନ ବଜାର କତରୁ ନେଇକି ସବୁ ପ୍ରକାର କାର୍ଯ୍ୟକ୍ରମ ଆମର ଯିଏ ଏଠିକାର ମୁଖ୍ୟ ଅଛନ୍ତି ବ୍ରଜବାବୁ, ତାଙ୍କ ନେତୃତ୍ୱରେ ସବୁ ଜିନିଷ ସୁରୁଖୁରୁରେ 12 ବର୍ଷ ଧରି ଚାଲି ଆସିଛି। ଏ ବର୍ଷ ଟିକେ ଲୋକଙ୍କ ସମାଗମ ବେଶୀ ହେଇଛି ଏବଂ ଏଥରକ ମଧ୍ୟ ମୀନା ବଜାର ଆଉ ଟିକେ ଅଧିକ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଧରଣର ଇନଷ୍ଟ୍ରୁମେଣ୍ଟ ଏଠି ପଡ଼ିଛି। ତେଣୁ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ ପଡ଼ିଆକୁ ଯିଏ ଥରେ ଆସୁଛି, ଭଦ୍ରକର ପ୍ରସିଦ୍ଧ କାଳୀ ପୂଜା ଭିତରେ OSRTC ପଡ଼ିଆ ହେଉଛି ଏକ ନିଆରା ସ୍ଥାନ। ଏଠି ସବୁ ପ୍ରକାର ସୁବିଧା ଭକ୍ତମାନେ ପାଉଛନ୍ତି।
ଆପଣ ଶୁଣିପାରୁଥିବେ OSRT ପୂଜା ମଧ୍ୟ ଯେଉଁ କାଳୀ ପୂଜା ମଣ୍ଡପଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆରା ମଧ୍ୟ କରାଯାଇଛି ଏବଂ ଯାହାଦ୍ୱାରା କି ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହୋଇଛି ଏବଂ ଏହି କାଳୀ ପୂଜା ମଣ୍ଡପକୁ ଅଧିକ ସଂଖ୍ୟାରେ ଲୋକ ମଧ୍ୟ ଆସୁଛନ୍ତି। ଆପଣ କ'ଣ କହିବେ, ଯେଉଁ ଆପଣ ତ ଏଠି ପ୍ରତିବର୍ଷ ପରି ଏଥର ନୂଆ ଢଙ୍ଗରେ ଏଥର କରିଛନ୍ତି, ଆମେ ଦେଖୁଛୁ ଯେଉଁ ଗୋଟେ ଭଲ ସୁନ୍ଦର ଆପଣ ରାମଦୋଳି ଏବଂ ଏଠାରେ ପଡ଼ିଛି, ଯେଉଁଟାକି ଦର୍ଶକମାନଙ୍କ ମନକୁ ବେଶ ମୁଗ୍ଧ କରୁଛି।
ଦେଖନ୍ତୁ, କାଳୀ ପୂଜାରେ ଆମର ପ୍ରତିବର୍ଷ ଏଠି 12 ବର୍ଷ ହେଇଗଲା, ଆମର ଏ ପଡ଼ିଆରେ ଦୋଳି ମୀନା ବଜାର ସବୁ ପଡ଼ୁଛି। ଏ ବର୍ଷ ଆମର ବିଶେଷ ଆକର୍ଷଣ ଆପଣମାନେ ଦେଖୁଛନ୍ତି, ରେଞ୍ଜର ଗୋଟେ ନୂଆ ଜିନିଷ ଆସିଛି, ସେପଟେ ରେଞ୍ଜରଟା ପଡ଼ିଛି, ଯେଉଁଟାକି ଲୋକମାନେ ଆସୁଛନ୍ତି ଏବଂ ନୂଆ ଜିନିଷ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଏ ବର୍ଷ କାଳୀ ପୂଜା ଅତ୍ୟନ୍ତ ବଢ଼ିଆ, ମାନେ ବଢ଼ିଆ ଏପର୍ଯ୍ୟନ୍ତ ଭଲ ହେଇ ଚାଲିଛି। ଆଉ ପ୍ରଶାସନ ଆମକୁ 7 ଦିନ ସମୟ ଦେଇଛି, ଆଉ ଗୋଟେ ଦିନ ହେଇଥିଲେ ରବିବାରଟା ଲୋକମାନେ ଉପଭୋଗ କରିଥାନ୍ତେ। ଯାହା ହଉ ପ୍ରଶାସନିକ ନିଷ୍ପତ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ସେ ତାଙ୍କର ଦେଇଛନ୍ତି ଯାହା ବି, ସେଇଟା ଆମେ ପାଳନ କରୁଛୁ। ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଆମର ପ୍ରତିବର୍ଷ ଭଳି ଏବାର ଶାନ୍ତି ଶୃଙ୍ଖଳା ଭାବରେ ଏପଟେ କୌଣସି ପୂଜା ମାନେ ଗଣ୍ଡଗୋଳ ନ ହୋଇ ପୂଜା କାର୍ଯ୍ୟ ଏବଂ ମେଳା କାର୍ଯ୍ୟ ସମ୍ପାଦିତ ହୁଏ। ଆଉ ଆମର କମିଟିର କର୍ମକର୍ତ୍ତାମାନେ ସମସ୍ତେ ତାକୁ ତଦାରଖ କରନ୍ତି, ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି।
ଆପଣ ଶୁଣିପାରୁଥିବେ ଯେ ଏଇ ଯେଉଁ ପୂଜା କମିଟି ପକ୍ଷରୁ ମଧ୍ୟ ଯେଉଁ ତାଙ୍କ ଭଲେଣ୍ଟିୟର ମାନେ ଅଛନ୍ତି, ତତ୍ସହିତ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ପୁଲିସ କର୍ମଚାରୀମାନେ ମଧ୍ୟ ନିୟୋଜିତ କରାଯାଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ମଧ୍ୟ ସୃଷ୍ଟି ହେଇଛି ଏବଂ ସମସ୍ତେ ଆସୁଛନ୍ତି ଏବଂ ନିଜ ପିଲାମାନଙ୍କୁ ମଧ୍ୟ ଆପଣଙ୍କର ଦୋଳିରେ ବସାଉଛନ୍ତି। ଏବଂ ଆପଣ ଲକ୍ଷ୍ୟ କରିପାରୁଥିବେ, ଆପଣ ଭିଡ଼ିଓ ଦେଖନ୍ତୁ କହିବି, ଲକ୍ଷ୍ୟ କରିପାରୁଥିବେ ସମସ୍ତ ଦୋଳି ଯେଉଁ ଦେଖୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ପୂଜାର ମାହୋଲ ମଧ୍ୟ ସୃଷ୍ଟି ହେଇଛି ଏବଂ କେତେ ଖୁସି ଅଛନ୍ତି ଆପଣ ଲକ୍ଷ୍ୟ କରିପାରୁଥିବେ। ସମସ୍ତଙ୍କ ଭିତରେ ଗୋଟେ ପୂଜାର ମାହୋଲ ମଧ୍ୟ ସୃଷ୍ଟି ହେଇଛି। ଏବଂ କ'ଣ କହିବେ, ଆପଣଙ୍କ ପିଲାମାନଙ୍କୁ ଆପଣ ଦୋଳିରେ ଝୁଲାଉଛନ୍ତି, କେତେ ଖୁସି ଅଛନ୍ତି ଆପଣ? ଆପଣ ଶୁଣିପାରୁଥିବେ ଯେହେତୁ ଆପଣଙ୍କର ସମସ୍ତଙ୍କ ଭିତରେ ଗୋଟେ ପୂଜାର ମାହୋଲ ସୃଷ୍ଟି ହେଇଛି ଏବଂ କଥା ହେଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି, ଯେହେତୁ ସମସ୍ତେ ଆସୁଛନ୍ତି ପୂଜାରେ ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ତତ୍ସହିତ ଯେଉଁ ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ଆଣିଛନ୍ତି ଏବଂ ସେମାନେ ମଧ୍ୟ ଦୋଳିରେ ବସାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ସ୍ୱତନ୍ତ୍ର ଭାବେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଦେଖନ୍ତୁ, ଛୋଟ ପିଲାଙ୍କ ଠାରୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ବିଭିନ୍ନ ପ୍ରକାର ଦୋଳିରେ ବସୁଛନ୍ତି ଏବଂ ନିଜ ପିଲାମାନଙ୍କୁ ମଧ୍ୟ ଦୋଳିରେ ବସାଇ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି, ଯେହେତୁ ତାଙ୍କ ପିଲାମାନେ ଆସିଛନ୍ତି ଏବଂ ସେମାନଙ୍କ ଭିତରେ ମଧ୍ୟ ଖୁସି ହେଉଛନ୍ତି। ଏଠି ଲକ୍ଷ୍ୟ କରିପାରୁଥିବେ, ଏପଟର ଯେଉଁ ଦୋଳିଟି ଅଛି ଏବଂ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ କରାଯାଇଛି ଏବଂ ଛୋଟ ପିଲାମାନଙ୍କ ପାଇଁ ଯେଉଁ କରାଯାଇଛି ଏବଂ ତା ଭିତରେ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ମଧ୍ୟ ଦେଖାଯାଇଛି ଏବଂ ତା ଭିତରେ ଦେଖାଯାଇଛି ଏବେ କେତେ କରାଯାଇଛି, ଯାହାଦ୍ୱାରା କି କେତେ ଖୁସି ଅଛ?
ଭଲ, ପୁରା ଖୁସି ଅଛି, ପରିବାର ନେଇକି ଆସିଛୁ ଆଉ।
କେତେ ପୂଜା ମଣ୍ଡପ ବୁଲିଲେଣି?
ଆମେ ପଥରକାଳୀଠୁ ବାହାରିକି ଏପଟେ ଆସି ବୁଲୁଛୁ।
ଆପଣ ଶୁଣିପାରୁଥିବେ ଯେ ପଥରକାଳୀ ଦର୍ଶନ କାଳୀ ପୂଜାରେ ମଣ୍ଡପକୁ ମଧ୍ୟ ବୁଲିଛନ୍ତି, OSRT Kali ପୂଜାକୁ ଆସିଛନ୍ତି ଏବଂ ସବୁଠି ବର୍ତ୍ତମାନ ଯେଉଁ ଲାଗିଛି, ଯେଉଁ ଦୋଳି ଲାଗିଛି, ବିଭିନ୍ନ ରଙ୍ଗ ବେରଙ୍ଗର ବର୍ତ୍ତମାନ ଦୋଳି ଲାଗିଛି, ତା ସହିତ ମୀନା ବଜାର ଲାଗିଛି।